କାରଣ ତୁ ମୋ ପାଇଁ ମରିଯାଇଛୁ, ତୋତେ ମୁଁ ଜିଅନ୍ତା ଶୁଦ୍ଧି ହେଇଯାଇଛି। ବାହାର ଯା ମୋ ଘରୁ, ବାହାର ଯା। ତୋ ପାଦ ଦିଟା ଏ ଘରେ ପଡ଼ିଛି ମାନେ ମୋ ଘରଟା ଅପବିତ୍ର ହେଇଯାଇଛି। ଆରେ ଉଷା, ଯା ବ୍ରାହ୍ମଣକୁ ଡାକିବୁ ଯା। ମୁଁ ଆଜି ଏ ଘରେ ହୋମ କରିବି, ହୋମ। ତୋର କୌଣସି କଥା ମୁଁ ବୁଝିବାକୁ ଚାହେଁନି। ବାହାର ମୋ ଘରୁ, ବାହାର।
କେବେ କୌଣସି ଦିନ ଘରକୁ ଆସିବିନି।
ମୁଁ ତୋର କୌଣସି କଥା ବୁଝିବାକୁ ଚାହେଁନି। ତୋ ଭଳି ଡାକ୍ତରାଣୀ କଥା ବୁଝିବା ପାଇଁ ମୋ ପାଖରେ ଭଦ୍ରକର ଶକ୍ତି ନାହିଁ କି ମୋ ପାଖରେ ଜ୍ଞାନ ନାହିଁ। ବାହାର ଯା, ବାହାର ମୋ ଘରୁ, ବାହାରିବୁ ନା ନାହିଁ? ହେ ଉଷା, ଗଲୁ ସେ ଘରୁ ବାଡ଼ିଟା ଆଣିବୁ। ମୁଁ ଆଜି ବାଡ଼ି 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 ନେଇ ଗାଁ ଦାଣ୍ଡରେ ଛାଡ଼ି ଦେଇ ଆସିବି। ତୋତେ ଦେଖି ଏ ଦୁନିଆର ଲୋକମାନେ ଯେମିତି ତୋ ଭଳି ଆଉ ଭୁଲ ନ କରନ୍ତି, ତୋ ଭଳି ବେଇମାନ କୁକୁର ନୁହନ୍ତି। ବାହାର ମୋ ଘରୁ।
ଘର ଛାଡ଼ି ଚାଲିଯାଉଛି। କେବେ କୌଣସି ଦିନ ବି ଘରକୁ ଆସିବିନି।
ବାହାର ଯା ମୋ ଘରୁ, ବାହାର।
ବର୍ଷା ବ୍ୟାକ୍ ଭଏସ୍ କହିବ।
ଆଉ କେବେ କୌଣସି ଦିନ ଏଠିକି ଆସିବନି। ତମ ମରିବୁନିଆ ମୂର୍ଖକୁ ବାହାରିଲେ ମୋ ମାନ ସମ୍ମାନ ରହିବ ତ? ଗୋଟେ ଚାକରକୁ ଚାକର ନ କହି ଆଉ କଣ କହିଥାନ୍ତି? ଆଉ କେବେ କୌଣସି ଦିନ ଏଠିକି ଆସିବନି। ତମର ଟଙ୍କା ଖୁବ୍ ଶୀଘ୍ର ମୁଁ ସୁଧ
ତୁମର ବେଶଭୂଷା ଜାଣି ତମେ
ବେଶଭୂଷାଟାକୁ ଦେଖି।
ବଜା।
ବାପା ଯେତିକି ଦାୟୀ ନୁହନ୍ତି, ସେ ଅବସ୍ଥା ପାଇଁ ଦାୟୀ ତମେ। ତମ ଭଳି ଆଉ କାହାର ହେଇଛନ୍ତି? ତମେ କାହିଁକି ତା ଭିତରେ ଯାଇପାରିବ?
ଏଇ, ଉଷା, ଏଇ।
ନାଇଁ ଅଜୁ ଭାଇ, ନାଇଁ। ତମେ ଭୁଲ କରୁଛ।
ଘରେ ଗୋଟେ ନାଟକ ଚଲେ। ଦେଖ ବୋଉ, ମୁଁ ସଫା ସଫା ତତେ କହିଦଉଛି, ଏଇଟାକୁ ଯଦି ଏ ଘରୁ ଆଉଟ ନ କରୁ, ସବୁଦିନ ପାଇଁ ଏ ଘରୁ ଆଉଟ ହେଇଯିବି।
ଆଉ ଠିଆ ହେଇ ରହିଲୁ କାହିଁ?
ଏଥର ଏ ନାଟକ ବନ୍ଦ କର। ଏଥର ଏ ନାଟକ ବନ୍ଦ କର। ତୋରି ପାଇଁ।
କାହିଁ ରହିଲୁ? ଏଣିକି ନାଟକ ସବୁ ବନ୍ଦ କର।
ଯାହା କରିବ।
ଶାଳୀ ମାଇକିନା ମତେ ପଟି ମାରି ଦେଇଛୁ। ଇଏ ମାଇକିନା ଗୁଡ଼ାକ ବିଶ୍ୱାସ କରି ହବନି। ଇଏ ପରିବା, ଇଏ ବେପାରୀ ବାଲା ଗୁଡ଼ାକ କଣ ଭଲ ଛୁଆ? ଏଗୁଡ଼ା ବିଶ୍ୱାସ ଶୋଇ ଦଉନାହାନ୍ତି। ଏ ଫୁଲାଇ।
ଏ ଫୁଲ, କହିଲୁ କେମିତି ଲାଗୁଛୁ? ପୁରା ଦେଶୀ ଷ୍ଟାଇଲରେ ବାହାଘର।
ପୁରା ଦେଶୀ ଷ୍ଟାଇଲରେ ବାହାଘର ହେଲା।
ଚାଲ ଚାଲ, ତୋ ଭୋଜା ପାଖରୁ ଆଶୀର୍ବାଦ ନବା।
ଚାଲ ଚାଲ, ତୋ ଘରଟା ଚାଲ।
ଚାଲ।
ଆଶୀର୍ବାଦ ଦେ ହନି।
ଏଇଠି ଏଇଠି ରହିବ, ଏଇଠି ରହିବ।
ତମେ ସିଆଡ଼େ ସିଆଡ଼େ। ଆସୁନା, ନମସ୍କାର କର, ନମସ୍କାର କର।
ମଉସା।
ଆଲୋ ଫୁଲ, ହଉନୁ।
ହଉନୁ।
ଏଇବା, ଏଇଠି।
ରାଣ୍ଡି ଛୁଆ, ତୁ ମତେ ଲଣ୍ଠନ ଦେଖେଇଦେଲୁ ରାଣ୍ଡି ଛୁଆ।
ତତେ ମୁଁ
ନଇଁ ଟିକେ ରହୁନା, ନଇଁ ଟିକେ ରହୁନା। ତମେ ଉଠୁଛୁ ନା ଚଢେଇ ଯିବେ। ତମେ ଟିକେ କହିବ।
ହଁ, ରାନ୍ଧି ଛୁଆ, ତୁମ ଲକ୍ଷଣ ଦେଖେଇଦେବୁ।
ମତେ ଲଣ୍ଠନ ଦେଖେଇଦେଲୁ ରାଣ୍ଡି ଛୁଆ।
ତତେ ମୁଁ ହେ ହେ ମଉସା, ହେ ହୁସିଆର।
ତତେ ମୁଁ
ମଉସା, ମଉସା।
ହୁସିଆର।
ହୁସିଆର।
କଣ?
ସେ ବର୍ତ୍ତମାନ ମୋ ୱାଇଫ।
ବାଡ଼େଇ ଗଣ୍ଠି ଛଡ଼େଇ ଦେବି।
ହେଇ।
ସିଏ ବର୍ତ୍ତମାନ ମୋ ୱାଇଫ।
ଛୁଆ କୋର୍ଟରେ ଦେଶୀ ମ୍ୟାରେଜ।
ତାକୁ ମନ୍ଦିରରେ ଦେଶୀ ମ୍ୟାରେଜ ମୁଁ କରିଛି, କୋର୍ଟରେ ବିଦେଶୀ ମ୍ୟାରେଜ କରିଛି। ବର୍ତ୍ତମାନ ସିଏ ମୋର ପୁରା ଲୋକ ୱାଇଫ।
ସିଧା ଭିତରେ ପୁରେଇ ଦେବି କହୁଛି।
ପୁରା ଯଦି କିଛି ଗଡ଼ବଡ଼ ଭାଇ, ପୁରା ଭିତରେ
ସେ ମୋ ଦେଶୀ ସ୍ୱାମୀ।
ଏଇଠି, ସିଏ ପରା ମୋ ଦେଶୀ ସ୍ୱାମୀ।
ଆଉ ମୁଁ
ମୁଁ ଶାଢ଼ୀ କଣ ତୋର ପରିବା ବାଲା ବିଦେଶୀ?
ଆଲୋ, ଖାଇବାକୁ ପାଉନଥିଲୁ।
ଆଲୋ ହେ, ଛତାରେ ଖାଇବା ହେଇଥିଲା, ଖାଇବାକୁ ପାଉନଥିଲୁ, ବାର ଓଳି ଶୁଣ୍ଢି ପିଣ୍ଡା ହଉଥିଲୁ।
ମୁଁ ଆଣି ଘରେ ରଖିଲି, ମୁଁ ଆଣି ଘରେ ରଖିଲି।
ମୁଁ ତ ଏଇ ଘରେ ରଖିଲି।
ଶେଷରେ ତୁ ମତେ
ଶେଷରେ ତୁ ମତେ
ଏଇଠି ମଉସା, ଓହୋ ଷଣ୍ଢ ବାବୁ।
ଏ ମଉସା, ଓହୋ ହୋ, ଷଣ୍ଢ ବାବୁ ଭାଇ ତ ବସି ଯାଉଛି ଆଉ। ଏ ଷଣ୍ଢ ବାବୁ।
ଏମିତି ସବୁ ହେଲାଣି ବା।
ଏମିତି ସବୁ ହେଲାଣି।
ଆଉ
ଏଇ ଆମ ଅଜୁ।
ଏ ତମେ ଦେଖୁନା, ଏଇ ଆମ ଅଜୁ ଭାଇ।
ତା
ସେ ତା କଣ ତା ନାଁ?
କିଡନୀ ବିକି ବର୍ଷ ରାତ।
ଆମ ଅଜୁ ଭାଇ ସେ କିଡନୀ ବିକିକିରି ବର୍ଷାକୁ ପାଠ ପଢେଇଲା।
ବର୍ଷାକୁ ଡାକ୍ତର କଲା।
ହେଲେ ସେ କଣ କଲା? କଣ କଲା? ବାମ୍ଫ ଦେଇକିରି ଆଉ ଜଣଙ୍କ ସାଙ୍ଗରେ ବାହା ହେଇଗଲା।
ସେମିତି ଆମେ କଲୁ, କଣଟା ହେଇଗଲା?
ଆମେ କଲୁ, ଅସୁବିଧା କଣ ହେଲା?
ନା, ନା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଭଲ ହେଇଛି। ତୁ ତୋର ମୂଳା ବିକିବୁ, ସେ ତାର ମଣ୍ଡା ବିକିବ। ଯା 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 ଯା।
ଏଇଠି ମୋ ବିଗତ ସ୍ୱାମୀ।
ଏଇଠି ମୋ ବିଗତ ସ୍ୱାମୀ।
ଆଉ ମନ ଦୁଃଖ କରନି।
ଆଉ ମନ ଦୁଃଖ କରନି।
ଆମର ହନିମୁନ ଲେଟ୍ ହଉଛି, ଆମେ ଯାଉଛୁ।
ଆମର ହନିମୁନ ଲେଟ୍ ହେଉଛି, ଆମେ ଏଥର
ସେଇଟା ଯେ ସରିନି।
ଓ ଷଣ୍ଢ ବାବୁ, ଆମେ ଯାଉଛୁ, ଟ୍ରେନ୍ ଟାଇମ୍ ହେଇଗଲାଣି।
ଏ ମଉସା, ଓହୋ ହୋ, ଷଣ୍ଢ ବାବୁ ଖାଇ ତ ବସି ଯାଉଛି ଆଉ। ଷଣ୍ଢ ବାବୁ, ତମେ ଖରାପ ଭାବିବନି, ଆମେ ଯାଉଛୁ, ଆମେ ହନିମୁନ ଟାଇମ୍ ହେଇଗଲାଣି। ଆଉ ହନିମୁନ ଟାଇମ୍ ହେଇଗଲାଣି।
ହଁ।
ଆରେ ଟ୍ରେନ୍ ବାତିଲ ହେଇଗଲା, ଆଉ ସମ୍ଭାଳି ହଉନି।
ଆମର ଯୋଉ ନୂଆ ଟ୍ରେନ୍ ଚାଲୁଛି।
ଆମର ଯୋଉ ନୂଆ ଟ୍ରେନ୍ ଚାଲୁନି ଏପଟେ, ଆମେ ଏଠୁ ସିଧା ପଳେଇବୁ, ଯାଇକିରି ଘଟଗାଁରେ ଓହ୍ଲେଇବୁ।
ହଁ। ସେଠି କଣ ପରିବା ବେପାର କରିବ?
ନା।
ଆଉ?
ସେଠି ଟିକେ ଠାକୁରାଣୀକି ଦର୍ଶନ କରିବୁ। ଦର୍ଶନ କରି 108 ନଡ଼ିଆ ବାଡ଼େଇ ସେଇଠୁ ସିଧା ଚାଲିବୁ।
ଆମେ ଯାଉଛୁ।
ଆମେ ଯାଉଛୁ।
ପଳେଇ ଯିବ, ପୁଣି ଆସିବନି, ରଖ।
ଆମେ ଯାଉଛୁ।
ଏ ମଉସା, ଯାଉ ସେଠୁ।
ଏ ଷଣ୍ଢ ବାବୁ, ଏ ମଉସା, ଓହୋ ହୋ ହୋ, ଖାଲି ତ ବସି ଯାଉଛି ଆଉ। ଏ ମଉସା, ଏ ମୂଳାଟାକୁ ରଖିଥା।
ମୂଳା ନୁହଁ, ବେଲ, ବେଲ।
ହଁ, ଏ ମଉସା, ଏ ବେଲୁଟା ରଖିଥାଅ। ଏଇଟା ବେଲ ଅଛି, ପକେଇବି ତ। ଏ ମଉସା।
ଏଇଟା କଣ ବା?
ଏଇଟା କଣ?
ବେଲ, ବେଲ।
ଏଇଟା ବେଲ।
ଦେଶୀ ବେଲ।
ଇଏ ଦେଶୀ ବେଲ।
ଫୁଲ ନେଲି, ବେଲ ଦେଲି।
ଫୁଲକୁ ନେଲି, ବେଲକୁ ଦେଲି। ଯେତେବେଳେ ଦରକାର ହବ କାମ ଠିଆରେ ଠିଆରେ।
ଭୁଲିବନି ମଉସା।
ଭୁଲିବନି ମଉସା।
ମୁଁ ବିଦେଶୀ।
ମୁଁ ବିଦେଶୀ।
ମୋ
ହେଲେ ମୋ ମୂଳା ଦେଶୀ।
ହେ ଭଗବାନ!
କି ଯୁଗ ହେଲା ରେ! ଇଏ ମୂଳା ହେଲା ମୋର କିଳା।
ଆରେ, ମୁଁ ଶୁଣିଛି ବନ୍ଧୁ ଘରକୁ ଆସିବାର ଥିଲେ ହାତରୁ ବାସନ ପଡ଼େ, ଆଉ ମୁଁ ଏଇଠି ଦେଖୁଛି ବନ୍ଧୁ ଆସି ସାରିଲା ପରେ ବାସନ ପଡୁଛି।
ନାଇଁ, ମୁଁ ଆଉ ନେଇ
ନାଇଁ, ଆଉ ଦରକାର ନାହିଁ। ତା ଛଡ଼ା ମତେ
ବନ୍ଧୁ ଆସି ସାରିଲା ପରେ ବାସନ ପଡୁଛି।
ନାଇଁ, ମୁଁ ଆଉ ନେଇ ଆସୁଛି।
ନାଇଁ, ଆଉ ଦରକାର ନାହିଁ। ତା ଛଡ଼ା ମତେ ବି ଶୋଷ ନାହିଁ।
ବର୍ଷା, ମୋ ବନ୍ଧୁକୁ ଚିହ୍ନି ପାରୁଛ? ଦେଖିଲ, କହିଲ କିଏ ସିଏ? କହିଲ ଦେଖି କିଏ ସିଏ? କହିଲ ଦେଖି ସେ କିଏ?
ଆପଣ ତ ମତେ ଆଗରୁ ଦେଖି ଚିହ୍ନି ପାରିଲେନି। ଆପଣ ଆଦୌ ଦେଖିନାହାନ୍ତି, ସେ କେମିତି ମତେ ଚିହ୍ନିବେ?
ଆରେ, ଠିକ କଥା ତ। ବର୍ଷା, ମୋ ବନ୍ଧୁକୁ ନମସ୍କାର କରିବାକୁ ଭୁଲିଗଲ ନା କଣ? ବନ୍ଧୁକୁ ନମସ୍କାର କର। ବୁଝିଲ ବନ୍ଧୁ, ମୋ ବନ୍ଧୁ ପତ୍ନୀ ସିନା ତମକୁ ଚିହ୍ନି ନାହାନ୍ତି, ହେଲେ ସେ ତମ ବିଷୟରେ ସବୁ ଜାଣିଛନ୍ତି। ମାନେ ତମେ ଠିକ ଜାଣିଛ, ଆଉ ନ ଜାଣିଲା ଭଳିଆ ଅଭିନୟ କରୁଛ।
ନାଇଁ ବର୍ଷା, ନାଇଁ, ତୁ ମତେ ବିଶ୍ୱାସ କର।
ବିଶ୍ୱାସ ପୁଣି ତମକୁ? ଛି, ଏତେ ଘୃଣ୍ୟ ତମେ! ଏତେ ଘୃଣ୍ୟ ତମେ!
ଠିକ
ମୁଁ ତମକୁ ଠିକ ଚିହ୍ନିଛି।
ତମେ ଗୋଟେ
ତମେ ଗୋଟେ କାପୁରୁଷ।
ବର୍ଷା, ତୁ ମତେ କାପୁରୁଷ ବୋଲି କହିପାରିଲୁ?
ହଁ, ତମେ ଗୋଟେ କାପୁରୁଷ।
ଯୋଉ ପୁରୁଷଟା ତମ ପ୍ରେମିକ ମଥାରେ ଆଉ ଜଣଙ୍କର ସିନ୍ଦୁର,
ଯୋଉ ପ୍ରେମିକ ହାତରେ ଆଉ ଜଣଙ୍କର ସିନ୍ଦୁର ଶଙ୍ଖା ଦେଖି ସାରିବା ପରେ ସେ ତାକୁ ପାପ ଦୃଷ୍ଟି ପକାଏ, କଣ କହେ?
ତା ସୁଖର ସଂସାରକୁ ଭାଙ୍ଗିଦିଏ।
ତା ସୁଖ ସଂସାରକୁ ଭାଙ୍ଗିଦିଏ।
ସେ ପୁରୁଷଟା କୋଉଟାଇ କାପୁରୁଷ ନୁହେଁ ତ ଆଉ
ସେ ପୁରୁଷଟା କାପୁରୁଷ ନୁହେଁ ତ ଆଉ କଣ?
ବନ୍ଦ କର ବର୍ଷା, ବନ୍ଦ କର କହୁଛି।
ସେ ପୁରୁଷ କାପୁରୁଷ ନୁହେଁ ତ ଆଉ କଣ?
ବନ୍ଦ କର ବର୍ଷା, ବନ୍ଦ କର କହୁଛି। ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଆମ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ବାଳ ଦଉଡ଼ି ଦେଖିଲେ ଡରେ। ସନ୍ତୋଷ ବାବୁଙ୍କୁ ବାହା ସାରିଲା ପରେ ତୋର ଆଜି ଠିକ ସେମିତି ଏଇ ଅବସ୍ଥା ହେଇଯାଇଛି।
ମାନେ?
ମତେ ବିଶ୍ୱାସ କର ବର୍ଷା, ଏ ସନ୍ତୋଷ ବାବୁ ତୋ ସ୍ୱାମୀ, ଏ କଥା ମୁଁ ଆଦୌ ଜାଣିନଥିଲି। ପେଟର ଟିକେ ଯନ୍ତ୍ରଣା ହେବାରୁ ମୁଁ କ୍ଲିନିକ୍ ଆସିଥିଲି। ହେଲେ ଖବର ଜାଣିଛି, ମୁଁ ଯୋଉ ଡାକ୍ତର ପାଖକୁ ଯାଉଛି, ସେ ଡାକ୍ତର ଜଣକ ତୋ ସ୍ୱାମୀ ଆଉ ମୋ ଦେହରେ ଗୋଟେ କିଡନୀ ନେଇ ବଞ୍ଚିଥିବା ସନ୍ତୋଷ ବାବୁ ବୋଲି।
କରିପାରିବେ।
ଠିକ ଅଛି ବର୍ଷା, ଗଲା ପେସେଣ୍ଟ ଠିକ ଅଛି ବର୍ଷା।
ଏ କଥାଟା ସିନା ମୁଁ
ଆଉ ନେବି ବା ବସେଇ ସାର୍।
ଆରେ ଉଷା, ଆରେ ଉଷା, ତୁ? ଆରେ ଉଷା,
ନ ଜାଣିଲା। ଆରେ ଉଷା, ତୁ?
ଆରେ ଉଷା, ତୁ?
କଥା କଣ, ତୁ କଟକରେ?
ଆରେ କଥା କଣ କି, ତୁ କଟକରେ?
ଅପା ଘରକୁ ଯିବୁ ବୋଧେ?
ଅପା ଘରକୁ ଯିବୁ ବୋଧେ?
ଅପା ଘରକୁ ଯିବି ଯେ, ହେଲେ
ଅସୁବିଧା କୋଉଠି?
ଆରେ ଅସୁବିଧା କୋଉଠି ହେଲା କହିଲୁନି?
କେମିତି ଯିବି?
କେମିତି ଯିବି ଯେ?
ଜାଣିପାରୁନି, କେମିତି ଯିବି ଜାଣିପାରୁନି।
କେମିତି ଯିବି ଯେ ମୁଁ କିଛି ଜାଣିପାରୁନି।
ଅପା ବସା ତ ମୁଁ ଦେଖିନି।
ବସା ତ ମୁଁ ଦେଖିନି।
ଓହୋ,
ଏଇ କଥା ତ।
ଏଇଥିପାଇଁ ଏତେ ବ୍ୟସ୍ତ ହେଇପଡୁଛୁ?
ଆରେ ଏଇଥିପାଇଁ ତୁ ଏତେ ବ୍ୟସ୍ତ ହେଇପଡୁଛୁ?
ଅପା ଘରକୁ ଯିବା।
ଆରେ ଅପା ଘରକୁ ଯିବା କଥା ତୁ ଯଦି ମତେ କହିଥାନ୍ତୁ, ମୁଁ ସଞ୍ଜୟକୁ କହିଥାନ୍ତି, ତୋତେ ନେଇ ଗାଡ଼ିରେ ତୋ ଅପା ଘରେ ଛାଡ଼ି ଆସିଥାନ୍ତା। ହଉ ଛାଡ଼, ଗାଡ଼ିରେ ବସ।
ଗାଡ଼ିରେ ବସ। ମୁଁ ନେଇ ଛାଡ଼ି ଦେଇ ଆସ, ଆସ।
ମୁଁ ନେଇ ତୋ ଅପା ଘରେ ଛାଡ଼ି ଆରେ
ଆରେ ଆସ।
ଆସୁନୁ, ଭାବୁଛୁ କଣ?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ପରିଚୟ?
ପ୍ରଫୁଲ୍ଲ କୁମାର ଜେନା। ଏ ନାଟକର ଦୁଇଟି ନାଟକରେ ମୁଁ ଅଭିନୟ କରୁଛି। ଆଉ ଆମର ମା ବାଣୀମଙ୍ଗଳା ଡ୍ରାମାଟିକ କ୍ଲବ ତରଫରୁ ମାର୍ଚ୍ଚ 27 ଆଉ 28 ତାରିଖ ଦୁଇ ରାତ୍ର ନାଟକ ପରିବେଷଣ ହେବ, ଯାହାର ଆଜି ବିଜିଏମ୍ ହେଉଛି। ଆଜି ଆମର ଦ୍ୱିତୀୟ ରାତ୍ର ନାଟକ କଥା ରହିବ କାଳ କାଳକୁର ବିଜିଏମ୍ କରାଯାଉଛି। କାଲି ପ୍ରଥମ ରାତ୍ର ନାଟକ ଜନମ ନେଇଛି କାନ୍ଦିବା ପାଇଁର ବିଜିଏମ୍ ହେବ। ଏଣୁ ନାଟକ ଦୁଇଟି ଆମେ ବହୁ କଷ୍ଟ ସ୍ୱୀକାର କରି ଆକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିଛୁ। ଏଣୁ ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ମୋର ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ। ଆମର ଏକ ଶୃଙ୍ଖଳିତ ଅନୁଷ୍ଠାନ। ଆମର ନାଟକ ଦୁଇଟି ପରିବେଷଣ ହେବ ଏବଂ ଆପଣମାନେ ଶୃଙ୍ଖଳାର ସହିତ ନାଟକକୁ ଉପଭୋଗ କରନ୍ତୁ। ଆମେ ଚେଷ୍ଟା କରିଛୁ ସମସ୍ତ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ। ତେଣୁ ଦୁଇ ରାତି ନାଟକ ଆପଣମାନେ ଉପଭୋଗ କରନ୍ତୁ, ଏତିକି ଅନୁରୋଧ। ନାଟକର ବିଜିଏମ୍ ବହୁତ ଶୃଙ୍ଖଳିତ ହେଉଛି ଆଉ ଆମର ମଞ୍ଚ ବି ପ୍ରସ୍ତୁତ ହେଇଗଲାଣି। ଆଉ ନାଟକ ବିଷୟରେ କ'ଣ କହିବି, ଆପଣମାନେ ଆସନ୍ତୁ, ମଞ୍ଚ ନାଟକ ଉପଭୋଗ କରନ୍ତୁ। ଆପଣଙ୍କର ଉପସ୍ଥିତି ହିଁ ଆମ ପାଇଁ ହେବ ଆଶୀର୍ବାଦ।
ଏଇଠି ରଖୁଛି ବାବୁ।
ଆରେ ବାପା,
ବାବୁ, ଏଇଠି ରଖୁଛି ବାବୁ।
ଯାହା କଣ କରୁଛୁ ଶୁଣି କୁହ।
ବାବୁ, ଏଇଠି ରଖୁଛି।
ବାବୁ, ଏଇଠି ରଖୁଛି ବାବୁ।
ନାଇଁ ନାଇଁ ବାପା।
ନାଇଁ ନାଇଁ ବାପା, ଏଠି ବୋଝଟା ରଖିଲେ କେମିତି ହବ? ଆରେ ଏ ତତଲା ବାଲିରେ ନଈଘାଟ ଯାଏ ଏତେ ଓଜନିଆ ବସ୍ତାକୁ ମୁଣ୍ଡେଇ ମୁଁ କଣ ଯାଇପାରିବି? ନେଇ ଚାଲ, ଘାଟ ପର୍ଯ୍ୟନ୍ତ ନେଇ ଚାଲ।
ହେଲେ ବାବୁ, ଆପଣ ତ କହିଲେ ନଈ କୂଳକୁ ନେଇଯିବା ପାଇଁ, ଘାଟ କଥା କହିଥିଲେ ମୁଁ ଜମା ବି ଆସିନଥାନ୍ତି।
ହଉ ହଉ ବାପା, ହେଲା।
ହଉ ହଉ।
ମୁଁ ଆଉ 50 ଟଙ୍କା ଅଧିକା ଦଉଛି।
ହଉ ହଉ, ମୁଁ ତତେ ଆଉ 50 ଟଙ୍କା, 50 ଟଙ୍କା ଅଧିକା।
ହଉ ହଉ, ହେଲା, ମୁଁ ତତେ ଆଉ 50 ଟଙ୍କା ଅଧିକା ଦଉଛି, ଯା, ଏବେ ତ ନେଇ ଚାଲ।
ଟଙ୍କା କଥା ମୁଁ କହୁନି ବାବୁ, ବର୍ତ୍ତମାନ ସମୟ ହେଇଗଲାଣି, ମତେ ରିକ୍ସା ଫେରେଇବାକୁ ପଡିବ। ଠିକ ସମୟରେ ରିକ୍ସା ନ ଫେରେଇଲେ ମାଲିକ ମତେ ପାଟି କରିବ। ତାପରେ ଠିକ ସମୟରେ ଠିକାଦାର ପାଖରେ ନ ପହଞ୍ଚିଲେ ସେ ବି ମତେ ପାଟି କରିବ। କଣ କରିବି କହିଲେ ବାବୁ?
ମଜୁରିଆ ଲୋକ ତ ବାବୁ।
ମଜୁରିଆ ଲୋକ ତ ବାବୁ, ମୁଁ କଣ କରିବି ଆପଣ କହିଲେ?
ତୁ ଏକରେ ତ ରିକ୍ସା ଚଲଉଛୁ, ପୁଣି ଠିକାଦାର ପାଖରେ କାମ ବି କରୁଛୁ।
କଣ କରିବି ବାବୁ, ଗରିବ ଲୋକ ମୁଁ, ଦି ପଇସା ଅଧିକା ପାଇଁ ଏମିତି ସବୁ କାମ କରିବାକୁ ପଡୁଛି।
ହଉ ହଉ, ହଉ ବାପାରେ, ମତେ ଟିକେ ସାହାଯ୍ୟ କର, ତୋର ଧର୍ମ ହବ।
ମତେ ଟିକେ ସାହାଯ୍ୟ।
ଏଥର ତ ଟିକେ ନେଇ ଚାଲ।
ଖାଲି ସେ ଡଙ୍ଗା ପାଖରେ ଟିକେ ବସ୍ତାଟା।
ଖାଲି ସେ ଡଙ୍ଗା ପାଖରେ ଟିକେ ବସ୍ତାଟାକୁ ନେଇ ପହଞ୍ଚେଇ ଦେ।
ହଉ ଚାଲ ବାବୁ।
ଗାଳି ପଛେ ତମକୁ ଆଉ ହଇରାଣ ଚାଲ।
ଗାଳି ପଛେ ଶୁଣିଲେ ଶୁଣିବି, ତମକୁ ହଇରାଣ କରିବିନି।
ଆମ ବିଜିଏମ୍ ରିହର୍ସାଲ ଏଇଟା, ଏଇ ଯେଉଁ ନାଟକଟି ରିହର୍ସାଲ ହେଉଛି, ଏଇଟା ହେଉଛି ଆମ ସେକେଣ୍ଡ ରାତିର ନାଟକ, କଥା ରହିଲା କାଳ କାଳକୁ। ଆଉ ସେଇଟା ଆମର ମ୍ୟୁଜିକ୍ ରିହର୍ସାଲ ଆଜି ହେଉଛି। ଆଉ
ସିଂହ ମରିବ ସତ, ହେଲେ କେବେ ଘାସ ଖାଇବନି।
ଆମର ପରଦିନ ବୋଲେ ଆମର 27/3/2024 ପ୍ରଥମ ରାତି ହେଉଛି ଜନ୍ମ ନେଇଛି କାନ୍ଦିବା ପାଇଁ। 28/3/2024 କଥା ରହିଗଲା କାଳ କାଳକୁ। ଏଇ ଦୁଇଟି ରାତି ନାଟକ ପରିବେଷଣ ହେବ ବୋଲି ଆମ କମିଟି ତରଫରୁ ସ୍ଥିର କରାଯାଇଛି।
ନିଶ୍ଚିତ ଭାବରେ ଆପଣ କୋଉ ଅଭିନୟରେ ଅଛନ୍ତି? ପ୍ରଥମ ରାତ୍ରିରେ କୋଉ ଅଭିନୟରେ?
ମୁଁ ପ୍ରଥମ ରାତିରେ ଗୋଟିଏ ପାଥସ୍ ଚରିତ୍ର ଆଉ ସହନାୟକ ଭୂମିକାରେ ଅଭିନୟ କରୁଛି। ଆଉ
ଦ୍ୱିତୀୟ ରାତ୍ରିରେ ବି ଅଛନ୍ତି ଆପଣ?
ଆଜ୍ଞା।
କୋଉଥିରେ ଅଛନ୍ତି?
ମୁଁ ଗୋଟେ ଆଣ୍ଟି ହିରୋ କରୁଛି ଦ୍ୱିତୀୟ ରାତି କଥା ରହିଗଲା କାଳ କାଳକୁ।
ତ ଆପଣ ଆଗରୁ ଏମିତି ନେଗେଟିଭ ରୋଲ୍ କରିଛନ୍ତି ନା କିଛି ନେଗେଟିଭ ରୋଲ୍ ଆପଣଙ୍କର ଇଚ୍ଛା?
ନାଇଁ, ମୁଁ ଆଜି ଯାକେ ବି କେବେ ନେଗେଟିଭ୍ ରୋଲ୍ କରିନି। ମୁଁ ସବୁଯାକ ପଜିଟିଭ୍ ରୋଲ୍ କରେ। ଆଉ ମୋତେ ଟିକେ କନ୍ଦାକନ୍ଦି ରୋଲ୍ କରିବାକୁ ଟିକେ ଭଲ ଲାଗେ। କିନ୍ତୁ ଏ ବର୍ଷ ମୁଁ ସ୍ଥିର କଲି କି ଲୋକଙ୍କୁ କିଛି ଗୋଟେ ନୂଆ ଦେଖେଇବା। ଆମେ କଳାକାର, ନିହାତି କିଛି ଲୋକ ନୂଆ ଦେଖିଲେ ଲୋକଙ୍କୁ ଆଉ ଟିକେ ଭଲ ଲାଗିବ। ଆଉ ସେଥିପାଇଁ
ଆପଣଙ୍କର କେତେ ବର୍ଷ ହେଲା ଏଇ ଡ୍ରାମାଟିକ୍ କ୍ଲବରେ ଆପଣ ଯୋଡ଼ି ହେଲେଣି ଆଉ ଏମିତି ନିଜର ରଙ୍ଗମଞ୍ଚ ରଙ୍ଗ ବୋଳିକିରି ଯେମିତି ଦୋଳରେ ବାହାରୁଛନ୍ତି ସମସ୍ତଙ୍କୁ ଦେଖିବା ପାଇଁ ବା ଦେଖାନ୍ତି ଆପଣଙ୍କର ଆକ୍ଟିଭିଟି, ଆପଣଙ୍କର କଳାଟାକୁ ଦେଖିବା ପାଇଁ ପ୍ରଦାନ, କେତେ ବର୍ଷ ହେଇଗଲାଣି?
ଆମେ 2000 ମସିହାରୁ ଏଠି ନାଟକ ଷ୍ଟାର୍ଟ କଲୁଣୁ। ଆମେ 3 ଖଣ୍ଡ ନାଟକ ପରିବେଷଣ କଲା ପରେ ଆମର ହାରାହାରି 4-5 4 ବର୍ଷ ଖଣ୍ଡେ ଆମ ନାଟକଟି ବନ୍ଦ ହେଇଯାଇଥିଲା। ପାରିପାର୍ଶ୍ୱିକ ଅସୁବିଧା ନେଇକି ଆମେ 4 ବର୍ଷ ଖଣ୍ଡେ ବନ୍ଦ କରିଦେଇଥିଲୁ। ତାପରେ 2008 ମସିହାରୁ ଆମେ ପୁଣି ଲଗାତାର ନାଟକ ଚଲେଇ ଆସିଛୁ। 2024 ମସିହା ହେଲା। ଆଉ
ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚିତ ଭାବରେ ଆପଣ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆମର 2 ରାତି ନାଟକ ଏଠି ପରିବେଷଣ ପାଇଁ କମିଟି ତରଫରୁ ସ୍ଥିର କରାଯାଇଛି। ଆମର ଯାଜପୁର ଟାଉନରୁ ବିରଜା ଚିତ୍ରାଳୟକୁ ବରାଦ କରାଯାଇଛି। ଚିତ୍ରାଳୟ ବାଲା ବି ଆଜି ଆସି ଆମ ପାଖରେ ପହଞ୍ଚି ସାରିଲେଣି। ଆମର ମ୍ୟୁଜିକ୍ ଚୟନ ଭାଇ, ଯିଏକି ଆମର ପୁରୁଣା ମ୍ୟୁଜିକ୍ ଷ୍ଟାଫ୍, ସିଏ ବି ଆସି ପହଞ୍ଚିକି ଆଜି ମ୍ୟୁଜିକ୍ ରିହର୍ସାଲ୍ କରୁଛନ୍ତି। ଆମେ ଦର୍ଶକମାନଙ୍କୁ ଏତିକି କହିବୁ, ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ନାଟକକୁ ବସି ଉପଭୋଗ କରନ୍ତୁ। ଆଜ୍ଞା।
ବାପା, ଆପଣ ମତେ ଅପା ଘରକୁ ନେଇଯିବେ କହିକି ଏ ନଈକୂଳ ଝାଉଁଗଣକୁ କାହିଁକି ନେଇକି ଆସିଲେ?
ଖେଳିବାକୁ, ତୋ ସହିତ ଟିକେ ଖେଳିବାକୁ ଇଚ୍ଛା ହେଲା ତ ସେଇଥିପାଇଁ ମୁଁ ତୋତେ
ନେଲେନି ମତେ। ଆପଣ ମତେ ଅପା ଘରେ ପହଞ୍ଚେଇ ଦେବେ ବୋଲି କହିଲେ, ନଈକୂଳ ଝାଉଁଗଣ କାହିଁ ନେଇ ଯାଇଛନ୍ତି? କଣ?
ବାପା, ଆପଣ ମତେ ଅପା ଘରେ ପହଞ୍ଚେଇ ଦେବେ କହିକି ଏ ନଈକୂଳ ଝାଉଁଗଣକୁ କାହିଁକି ନେଇକି ଆସିଛନ୍ତି?
ଖେଳିବାକୁ, ଆରେ ତୋ ସହିତ ଟିକେ ଖେଳିବାକୁ ଇଚ୍ଛା ହେଲା ତ ସେଇଥିପାଇଁ ମୁଁ ଏଇଠି
ଗମ୍ଭୀର ଗମ୍ଭୀର ଗମ୍ଭୀର, କାହିଁକି ଖେଳିବାକୁ? ତୋ ସହିତ ଟିକେ ଖେଳିବାକୁ ଇଚ୍ଛା ହେଲା ତ।
ଖେଳିବାକୁ, ତୋ ସହିତ ଟିକେ ଖେଳିବାକୁ ଇଚ୍ଛା ହେଲା ତ ସେଇଥିପାଇଁ ମୁଁ ଏଇଠିକି ନେଇ।
ଆ ସାଙ୍ଗ ହେଇ ଖେଳିବା।
ହଁ। ଦେଖା, ଆରେ ଆ, ସାଙ୍ଗ ହେଇକି ଟିକେ ଖେଳିବା। ଆଉ ତାପରେ ଖେଳ ସରିଲା ପରେ ମୁଁ ତୋତେ ନେଇ ତୋ ଅପା ଘରେ ଛାଡ଼ିଦେବିନି। ଆ।
ଆପଣ ଏମିତି କଣ
ଆପଣ ଏମିତି କଣ କହୁଛନ୍ତି?
ମୋ ବେକରେ ଚେନ୍
ସେଦିନ ମୋ ବେକରେ ଚେନ୍ ପିନ୍ଧେଇ ଆପଣ ବୋଉ ପ୍ରତି ମତେ ସ୍ୱୀକାର କରିଛନ୍ତି। ଏମିତି କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି?
ବୋଉ,
ତୁ ମୋର ବୋଉ ହବୁ।
ତୁ ମୋର ବୋଉ ହବୁ।
ହସିବାକୁ ବୋଉ।
ବୋଉ,
ତୁ ମୋର ବୋଉ।
ତୁ ମୋ ବୋଉ ହବୁ।
ଆରେ ମୋ ପୁଅକୁ ବୋଉ।
ଆରେ ମୋ ପୁଅକୁ ତୋ ପାଖରୁ ଛଡ଼େଇ ନେବା ପାଇଁ ନାଟକ।
ତୋର ଏଇ ରୂପଟା ପାଇଁ ମୋ ପୁଅ ପାଗଳ ହେଇଥିଲା ନା?
ତୋର ଏଇ ରୂପଟା ପାଇଁ ମୋ ପୁଅଟା ପାଗଳ ହେଇଯାଇଥିଲା ନା?
ସତରେ ଏଇଟା ଏ ବହୁତ ସୁନ୍ଦର।
ସତରେ। ତୋର ଏଇ ରୂପଟା ପାଇଁ ମୋ ପୁଅ ପାଗଳ ହେଇଯାଇଥିଲା ନା?
ବୁଦ୍ଧି।
ସତରେ ତୁ ଭାରି ବଢିଆ ଦେଖା। ତୋର ଏଇ ବୁଲିଲା ବୁଲିଲା ଦେହ ଏ ବୟସରେ ମତେ ପାଗଳ କରିଦେଇଛି।
କଣ କହିଲ? ମୋ ନାନୀକୁ ଶୁଭୁନି, କହିଲି କଣ କହିଲୁ? ତୋ ରୂପଟା ଖୁବ ସୁନ୍ଦର, ସଇଲା। ବାପା ଛି କହିକି ଗଲା ସିଏ।
ତୋର ଏଇ ପୁରିଲା ପୁରିଲା ଦେହଟା,
ଏ ପୁରିଲା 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 ପୁରିଲା।
ତୋର ଏଇ ପୁରିଲା ପୁରିଲା ଦେହଟା, ତୋର ଏଇ ଯୌବନ ମତେ ଏ ବୟସରେ ବି ପାଗଳ କରିଦେଇଛି।
ତୋର ଏ ଯୌବନ, ମତେ ଏ ବୟସରେ ବି ପାଗଳ। ଆ ଆ ଏ ନଗେଇ ଡାକ। ଆ ଆଗେ ଡାକ ଡାକ ଦିଟା। ଆ ମୋ ପାଖକୁ ଆ।
ଆ। ଆରେ ମୋ ପାଖକୁ ଆ।
ଆ।
ଆରେ ଆ।
ଆପଣ ଏତେ ନୀଚ, ଆପଣ ଏତେ, ମୁଁ ଆପଣଙ୍କ ଝିଅ ବୟସର।
ଛାଡ଼। ଛି, ଆପଣ ଏତେ ନୀଚ, ମୁଁ ଆପଣଙ୍କ ଝିଅ ବୟସର।
ଆପଣ ଏଭଳି ପାପ କଥା
ଆପଣ ଏଭଳି ପାପ କଥା କହିବାକୁ ଆପଣଙ୍କୁ ଖରାପ ଲାଗୁନି?
ଆପଣ ମଣିଷର ପଶୁ।
ଆପଣ ମଣିଷର ପଶୁ।
ଧରି ହବ ଫୋପାଡ଼ି ଏଇଠି। ଆପଣ ଏତେ ନୀଚ, ମୁଁ ଆପଣଙ୍କ ଝିଅ ବୟସର।
ଆପଣ ଏତେ ନୀଚ, ମୁଁ ଆପଣଙ୍କ ଝିଅ ବୟସର। ଏଭଳି ପାପ କଥା କହିବାକୁ ଆପଣଙ୍କୁ ଖରାପ ଲାଗୁନି? ଆପଣ ମଣିଷର ପଶୁ।
ନୂଆ ତୋରି କଥାରେ ମୁଁ ଗୋଟେ ପଶୁ।
ହେଲା ଜଣେ ପଶୁରେ ମା।
ତୋରି କଥାରେ ମୁଁ ଗୋଟେ ପଶୁ।
ଆରେ ହଁ, ଆରେ ତୋ କହିବା ଅନୁସାରେ ମୁଁ ଗୋଟାଏ ପଶୁ। ବାଘ ବଜାରି ଖେଳ ଖେଳିବା,
ଆପଣ ଏତେ ବଡ଼ ସର୍ବନାଶ
ତାହେଲେ ବାଘ ବଜାରୀ ଖେଳିବା।
ବାଘ ବଜାରି ଖେଳ ଖେଳିବା।
କଣ କହୁଛୁ? କଣ କହୁଛୁ?
କଣ କହୁଛୁ?
ଛେଳି ବାଘ ଯା ତୋ ପାଖକୁ।
ତୁ ଛେଳି, ବାଘ। ତୁ ଛେଳି, ବାଘ।
ତୁ ମେ ମେ ବୋବେଇ ହଉଥିବୁ,
ତୁ ମେ ମେ ହେଇ ବୋବଉଥିବୁ, ତୁ ମେ ମେ ହେଇ ବୋବେଇକି ଦୌଡୁଥିବୁ, ଆଉ ମୁଁ ହାଉ ହାଉ କରି ଝାପ ଦଉଥିବି।
ନାଇଁ ବୋବେଇ ଦୌଡୁଥିବୁ। ତୁ ମେ ମେ ମୁଁ ହାଉ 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 କରୁଥିବୁ। ନଈବାଲି ଉପରେ ଆ ନଈବାଲି ଉପରେ ଖେଳଟା ଭାରି ଜମିବ ଲୋ,
ହଁ, ଆଉ ଏ ନଈବାଲି ଉପରେ ସେ ଯିବ ସାରେ, ଏଇ ନଈବାଲି ଉପରେ ଖେଳଟା ଭାରି ଜମିଗଲ।
ଖେଳଟା ଭାରି ଜମିବ ଲୋ। ପଳେଇଲା ଉପରେ ଧରିବ।
ମୁଁ ତାକୁ କେବେ ବି ଛାଡ଼ିବିନି।
ଷ୍ଟେସନ ଯିବି।
ମୁଁ ପୋଲିସ ଷ୍ଟେସନ ଯିବି, ମୁଁ ପୋଲିସ ଷ୍ଟେସନ ଯିବି।
ତତେ କିନ୍ତୁ ସେ ସୁଯୋଗ
ତତେ କିନ୍ତୁ ସେ ସୁଯୋଗ ମୁଁ ଦେବି।
କାହିଁକି ଦବୁନି?
କାହିଁକି ଦବନି?
ଆଉ କଣ ଅଛି ମୋ ପାଖରେ?
ଆଉ କଣ ଅଛି ମୋ ପାଖରେ?
ଏଇ ମାଂସ ପୁଳକ ଆଉ ହାଡ଼ ଦି ଖଣ୍ଡ।
ଆଉ ଏ ମାଂସ ପୁଡ଼ା ଆଉ ହାଡ଼ ଦି ଖଣ୍ଡ।
ନେ ଖା।
ନେ, ଆକୁ ବି ଖାଇଦେ।
ଅନେଇଛୁ କଣ? ଅନେଇଛୁ କଣ?
ନେ, ଆକୁ ବି ଖାଇଦେ। ଆରେ ଅନେଇଛୁ କଣ?
ତୁ ପରା ବାଘ।
ତୁ ପରା ବାଘ।
ନଉନୁ।
ନଉନୁ।
ନେ ଖା।
ନେ। ଆରେ ନେ।
ଆରେ ତୁ କେମିତି ମଣିଷ ଛୁଆଟା ଯାଇଛୁ ବେ?
କେମିତିକା ମଣିଷରେ?
ଏଇ, ମତେ ତୁ ଉତ୍ତ୍ୟକ୍ତ କରନା କହୁଛି,
ମତେ ତୁ ଉତ୍ତ୍ୟକ୍ତ ହେଲେ ମୋର ଆଉ କଣ ଅଧିକା କରିବୁ?
ଉତ୍ତପ୍ତ କଲା ତୁ ମୋର ଆଉ କଣଟା ଅଧିକା କରିପାରିବୁ?
ଉତ୍ତ୍ୟକ୍ତ କରନା କହୁଛି କହ।
ମତେ ତୁ ଉତ୍ତ୍ୟକ୍ତ କରନା କହୁଛି।
ତୁ ଉତ୍ତ୍ୟକ୍ତ ହେଲେ ମୁଁ କଣ କରିବି?
ମୁଁ ତତେ ଉତ୍ତପ୍ତ କଲେ ତୁ ମୋର ଆଉ ଅଧିକାଟା କଣ କରିପାରିବୁ?
ମତେ ମର୍ଡର କରିବୁ?
ମତେ ମର୍ଡର କରିବୁ?
ହଁ।
ହଁ, ମୁଁ ତୋତେ ମର୍ଡର କରିବି।
ହଁ, ମୁଁ ତତେ ମର୍ଡର କରିବି।
ହଁ, ମୁଁ ତୋତେ ମର୍ଡର କରିବି।
ସେଇଥିପାଇଁ ତୋ ଅପା ଦେଇଛି 50,000 ଟଙ୍କା।
ଯୋଉଥିପାଇଁ ତୋ ଅପା ଦେଇଛି 50,000 ଟଙ୍କା।
ତତେ ମର୍ଡର କରିଦେଲେ
ତତେ ମର୍ଡର କରିଦେଲେ କାମ ଶେଷ।
ମୋ ଅପା ଟଙ୍କା ଦେଇଛି
ମୋ ଅପା ତମକୁ ଟଙ୍କା ଦେଇଛି
ତତେ ମର୍ଡର କରିବା ପାଇଁ।
ସେ ବି ପୁଣି ମତେ ମର୍ଡର କରିବା ପାଇଁ।
ହେଲେ କାହିଁକି ଶୁଣିବୁ?
ହେଲେ କାହିଁକି?
ଶୁଣିବୁ? ଶୁଣ,
ଯାହା କରିଛି,
ଏବେ ଯାହା କରିଛି,
ଆରେ ଯାହା କରିଛି, ତାହା କେବଳ ମୋ ଦେହରେ ଜଳୁଥିବା ନିଆଁକୁ ଶାନ୍ତ କରିବା ପାଇଁ।
ଯାହା କରିଛି ତାହା କେବଳ ମୋ ଦେହରେ ଜଳୁଥିବା ନିଆଁକୁ ଶାନ୍ତ କରିବା ପାଇଁ।
ଆଉ ଏବେ ଯାହା କରିବି ମୋ ଅପାର ନିର୍ଦ୍ଦେଶରେ।
ଆଉ ଏବେ ଯାହା କରିବି ତୋ ଅପାର ନିର୍ଦ୍ଦେଶରେ।
ହେଲେ ମୋ ଅପା
ହେଲେ ମୋ ଅପା
ହେଲେ ମୋ ଅପା, ଆରେ ତୁ ତୋ ଅପା ଘରେ ପହଞ୍ଚିଲେ,
ହେଲେ ମୋ ଅପା,
ଆରେ ତୁ ତୋ ଅପା ଘରେ ପହଞ୍ଚିଲେ ଅଜୁ ସହିତ ତୋ ଅପାର ପ୍ରେମ କାହାଣୀଟା କାଳେ ତା ସ୍ୱାମୀକି କହିଦବୁ, ସେଇଥିପାଇଁ ତୋ ଅପା ତୋ ମରଣ ପାଇଁ ମତେ ଦେଇଛି 50,000 ଟଙ୍କା।
ଅଜୁ ସାଥିରେ ତୋ ଅପାର ପ୍ରେମ ଗଳ୍ପ, ସେଇଥିପାଇଁ ତୋ ଅପା
ଆଉ ମତେ ଦେଇ ତୋ ଅପା ଦେଇଛି ମତେ 50,000 ଟଙ୍କା।
ହେ ଭଗବାନ,
ହେ ଭଗବାନ,
ଏମାନେ ଏତେ ନିଷ୍ଠୁର,
ଏମାନେ ଏତେ ନିଷ୍ଠୁର।
ମତେ ଦୟା କର।
ମତେ ଦୟା କର। ମୁଁ ସତ କହୁଛି, ତମେ କାହାକୁ କିଛି କହିବିନି।
ମୁଁ ଏ ସହର ଛାଡ଼ି, ଏ ଗାଁକୁ ଛାଡ଼ି
ତମେ ମତେ ଛାଡ଼ିଦିଅ। ତମେ ସହର ଛାଡ଼ି, ଗାଁ ଛାଡ଼ି ସବୁଦିନ ପାଇଁ ଦୂରକୁ ଚାଲିଯିବ।
କେହି ମୋ କଥା ପାଇବେନି, ମତେ ମାରି ଦିଅନ୍ତି।
କେହି ବି ମୋ କଥା ପାଇବେନି। ତମେ ମତେ ମାରିଦିଅ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏଇ ଡାଇଲଗ ମତେ ଛାଡ଼ିଦିଅ, ଦୟା କର। ଆସୁଛି ତ ମାରିବା ପାଇଁ, ଆସ। ଏଇଠି ପଳେଇ ଆସିବୁ। ହଁ,
ମୁଁ ଯାଇଥିଲି।
ଆପଣ ଲାଇନ୍ ଗଲା କଣ ଯାଉଥିଲି, ଚିତ୍କାର ଶୁଣି ଆସି ଦେଖେ ତ ମରି ପଡିଛି।
ସାର୍, ଚିତ୍କାର ଶୁଣି ଦେଖେ ତ କିଏ ଏଠି ମରି ପଡ଼ିଛି। ଆଉ 4ଟା ଦିନ ପରେ ରାତି ଉଠିବ, ତାପରେ ବାପା ବୋଉ ଭାଇ ସମସ୍ତଙ୍କୁ ଛାଡ଼ି ମୁଁ ଏକ ଅପରାଧ ରାଇଜକୁ ଚାଲିଯିବି। ଏ ଠାକୁରେ, କାହିଁକି ତମେ ମତେ ଏକା କରିଦେଲ? କି ଦୋଷ ମୁଁ ତମର କରିଥିଲି? କି ଦୋଷ ତମର ମୁଁ କରିଥିଲି? କି ଦୋଷ?
ତମେ ଦେଖିବ, ହଁ, ତମେ ଦେଖିବ, ତମେ ମରି ମଧ୍ୟ ଅମର ହେଇଯିବ। ଆଉ ତମର ଏ
ଇଏ ନାଟକରେ ବାବୁଲା ଖେଳିବ,
ତମ ପରେ ଏ ସମାଜ ତମକୁ ଭୁଲିବ ଆଉ ତମ ଆଦର୍ଶକୁ ଅନୁପ୍ରାଣିତ କରିବ।
ଆର ନାଟକରେ ବାବୁଲା କରୁଛି।
ବାବୁ, ମୁଁ ମରିବା ଭୟରେ କାନ୍ଦୁନି ବାବୁ, କାନ୍ଦୁଛି ତମ ବୁଢା ବାପାଟା ପାଇଁ। ମୁଁ ମଲା ପରେ କଣ ହବ ତାଙ୍କ ଅବସ୍ଥା?
ଅର୍ଜୁ,
ଶ୍ରୀକାନ୍ତ ସାର୍ ମୁହଁ ଦେଖୁନୁ, ଶ୍ରୀକାନ୍ତ ସାର୍ ମୁହଁ ଦେଖ।
ଅର୍ଜୁ, ତମ ବାପା ଭଳି ବାପା ଏ ଦୁନିଆରେ ଅଛନ୍ତି?
ଡିମ୍ବ କାନ୍ଦେ ବୁଢ଼ା ମୁହଁ, ଡିମ୍ବ କାନ୍ଦେ।
ତମ ବାପାକୁ ନ ଦେଖିଥିଲେ ହୁଏତ ମୁଁ ବିଶ୍ୱାସ କରିପାରିନଥାନ୍ତି।
ହଁ।
ବାବୁ,
ହଁ, ବୁଢ଼ା ପୁରା ଇମୋସନାଲ।
ଆପଣ ମୋ ତାକୁ ଦେଖିଲେ?
ସେ ପଶିଯାଆନ୍ତି ପୁରା। ହୁଁ।
ବାବୁ, ମୋ ବାପାକୁ ଦେଖିଲେ? ବାବୁ, କେମିତି ଅଛନ୍ତି ସେ? ବାବୁ, ମୋ ବାପା ମୋ କଥା ପଚାରୁଥିଲେ କି? କୁହ ବାବୁ, କୁହ। ବାବୁ, ମୋ ମଲା ଖବର ସେମାନଙ୍କୁ ଜଣେଇଲେ।
ମତେ କ୍ଷମା କରିଦବ ଅର୍ଜୁ, ତମ ମଲା ଖବର ମୁଁ ସେମାନଙ୍କୁ କହିପାରିନି।
କାହିଁକି ବାବୁ, କାହିଁକି? କଣ ପାଇଁ?
ଯେତେ ଚେଷ୍ଟା କଲି ମଧ୍ୟ ତମକୁ ତ ବଞ୍ଚେଇ ପାରିଲି, ଆଉ ତମ ମଲା ଖବର ସେମାନଙ୍କୁ ଦେଇଥିଲି କଣ ଭୁଲ ହେଲା?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆପଣ ପରିଚୟ ଆପଣଙ୍କର?
ମୁଁ ପ୍ରଭାତ ରଞ୍ଜନ ଖଟୁଆ, ଏଇ କେନ୍ଦ୍ରାପଡ଼ା ବାସିନ୍ଦା, ଆମର ବଡ଼ ମଙ୍ଗଳାର ବାସିନ୍ଦା।
ପେଶାଦାରରେ ଆପଣ କ'ଣ ଅଛନ୍ତି? ମେକାନିକ ଅଛନ୍ତି।
ଆଜ୍ଞା।
ତ ନିଶ୍ଚିତ ଭାବରେ ଏସି ଆଉ ଫ୍ରିଜ୍ର ଆପଣ ସ୍ପେଶାଲ ମେକାନିକ ଆମେ ଜାଣିଛୁ। ତ ନିଶ୍ଚିତ ଭାବରେ ଆପଣ ଗୋଟେ କଳା ବି ଦୁନିଆରେ ବି ଆପଣ ପାଦ ଦେଇଛନ୍ତି, ଆଉ ଆଗରୁ ବିଗତ ବର୍ଷ ହେଲାଣି ପାଦ ଦେଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କେମିତି କ'ଣ ଏ କଳାକୁ ଆପଣ ଆଗକୁ ନେଇଛନ୍ତି, ସେଇ ବିଷୟରେ ଆମକୁ ଟିକେ କହିବେ।
କହିବାକୁ ଗଲେ ତ ସମ୍ପୂର୍ଣ୍ଣ ମୂଳରେ ଆମର ମଙ୍ଗଳା ମା। ସିଏ ଡୋର ଧରିଛନ୍ତି, ଆମେ ହେଲୁ କଣ୍ଢେଇ। ସେ ଯେମିତି ଡୋର ହଲାଉଛନ୍ତି ଆମେ ସେମିତି ଅଭିନୟ କରୁଛୁ। ସେ ମାଆଙ୍କ ଦୟାରୁ ପ୍ରାୟ 10-12 ବର୍ଷ ହେବ ଏମାନଙ୍କର ଶ୍ରଦ୍ଧା ସହାନୁଭୂତି ପାଇଁ ମୁଁ ଏଠି ପାଠ କରି ଆସି।
ତ ଆପଣ କେଉଁ ରୋଲ୍ କରନ୍ତି? ଯେଉଁ ଆମର ଏଇ ବର୍ଷ ଦୁଇଟି ନାଟକ ପରିବେଷଣ ହେବାକୁ ଯାଉଛି 27, 28, ତ ଆପଣ କେଉଁ ନାଟକରେ ପରିବେଷଣ କରୁଛନ୍ତି, ମାନେ କ'ଣ ରୋଲ୍?
ଆମର କଥା ରହିଲା କାଳ କାଳକୁ, ତା ଦେହରେ ଭିଲିଆନ କ୍ୟାରେକ୍ଟର କରୁଛି। ଆଉ ଆଉ ଗୋଟେ ନାଟକରେ ବି ସେଇ ଭିଲିଆନ କ୍ୟାରେକ୍ଟର କରୁଛି।
ତ ଆପଣ ନିଶ୍ଚିତ ଭାବରେ ଭିଲିଆନ ଡାୟଲଗ ଯେତିକି ଥିବ ଆପଣ ପାଖାପାଖି ସବୁ ଯାକ ଜାଣିସାରିଥିବେ ବା ମନେ ରଖିସାରିଥିବେ। ତ ନିଶ୍ଚିତ ଭାବରେ ଗୋଟେ ଡାୟଲଗ ଆପଣଙ୍କ ପାଖରୁ ଶୁଣିବାକୁ ଚାହିଁବୁ ଭିଲିଆନ।
ଅବଶ୍ୟ ତ ଏଠି ଭଲ ହେବନି, ତଥାପି ମୁଁ କହିଦେଉଛି। ଅయ్యయ్యో అమ్మ ମଇଁଷଳ ରାଙ୍ଗା ତେଲେଙ୍ଗା ବାପା ଓଡ଼ିଆକୁ ମା ତେଲେଙ୍ଗାଣୀ ଅଖା ନାହିଁ କି ବେରେ ନାହିଁ ମସଳା ଫୋଲ ବାଳୁଙ୍ଗା ବଜା ବଜାରରେ ମଣିଆ।
ନିଶ୍ଚିତ ଭାବରେ ବହୁତ ବଢ଼ିଆ ତ ଲାଗୁଛି ଆପଣଙ୍କୁ। ନିଶ୍ଚିତ ଆମେ ଡ୍ରାମାରେ ଆପଣଙ୍କୁ ଦେଖିବାକୁ ପାଇବୁ।
ଆଜ୍ଞା ଆଜ୍ଞା।
ପୃଥିବୀର ଦର୍ଶକ ଆମର ୟୁଟ୍ୟୁବରେ ବି ଆପଣଙ୍କୁ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆଜ୍ଞା।
ଆଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ମାରୁ ମାରୁ ମାରି ଚାଲିଛ।
କିନ୍ତୁ କାହିଁକି?
ଏଇଟା ଟଙ୍କା ମାଗିବାରୁ ସେ ମତେ ଟଙ୍କା ନ ଦେଇ ମତେ ଓଲଟା ଧମକ ଦଉଛି। ଆଜି ମୋର ଟଙ୍କାଟା ନିହାତି ଦରକାର, ତା ନହେଲେ ଏଇଟାକୁ ମୁଁ ପୁରା ଶେଷ କରିଦେବି।
ତୁ ଠିକ ଅଛୁ ତ?
କାହିଁକି ତୁ ଏ ଘରକୁ ଆସିଛୁ?
ଏ ସଞ୍ଜୟ, ଏଇଟା ଟଙ୍କା ପାଇଁ ତୁ ଆଜି ବୋଉକୁ
ପ୍ରଫୁଲ୍ଲ ଭାଇ କେତେ ଖାଉଛି ସେଇଟା ଟିକେ ରଖିବାର ଅଛି। ଅଳ୍ପ ଖାଉଛି କି ଅଧିକା ଖାଉଛି ପ୍ରଫୁଲ୍ଲ ଭାଇ ରହିଲା।
ଏଇ ତ ଜୀବନଟାକୁ ନଷ୍ଟ କରିଦେଇଛି, ଏଇ ତ ଉଷାକୁ ମାରିଦେଇଛି। ମତେ କିଛି କହିବା ପୂର୍ବରୁ ସେଇଟାକୁ ଆଗ ମାରିଦେ।
ତୁ ଠିକ କହିଛୁ, ଅଜୁ ଭାଇ କେବେ ମଣିଷ ହେଇପାରନ୍ତିନି। ଅଜୁ ଭାଇଙ୍କୁ ଭଗବାନ ଏମିତି ଉପାଦାନରେ ଗଢିଛନ୍ତି ଯେ ସେ ମଣିଷ କି ଅମଣିଷ କିଛି କୁହାଯାଇପାରିବନି।
ତାହେଲେ ତାଙ୍କୁ କଣ କୁହାଯିବ?
ଆରେ ଦେବତା।
କାହିଁକି ସଞ୍ଜୁ ଯାହା କହୁଛନ୍ତି ସେସବୁ ସତ। ଆରେ ତୋ ଜୀବନଟାକୁ ବେସୁରା କରିଦେଇଛି। ଆରେ ତୋ ଉଷାକୁ ମୁଁ ତୋଠୁ ଛଡେଇ ନେଇଛି। ଆରେ ଚାହିଁଛୁ କଣ? ମାରିଦେ ମତେ, ଶେଷ କରିଦେ ମତେ, ଶେଷ କରିଦେ ମତେ।
ନା ଅଜୁ ଭାଇ ନା। ଭଗବାନ ବୋଲେ ଯଦି କେହି ଥାଏ ସେ କେବଳ ମୋ ଅଜୁ ଭାଇ।
ଯା ଯା ଯା, ମନ୍ଦିର ମନ୍ଦିର କଣ ପକେଇ ଦଉ ଯା। ଭଗବାନ ତ ଏଠି ମିଳିଲେନି ଆଉ।
ଯିଏ ଉଷାକୁ ହାତ ଧରି ଚଲେଇ ଶିଖେଇଥିଲା ସେ କେବେ ହେଲେ ଉଷାର ଏମିତି ଅବସ୍ଥା କରିପାରିବନି। ୟା ପଛରେ ନିଶ୍ଚୟ ଗୋଟେ କାହାଣୀ ଲୁଚି ରହିଛି, ଆଉ ସେ ଚରିତ୍ର ଗୁଡାକୁ ମୁଁ ନିଶ୍ଚୟ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଡ୍ୟାନ୍ସ କୋରିଓଗ୍ରାଫର ପିଣ୍ଟୁ ଆଉ ମା ବାଣୀମଙ୍ଗଳା ଡ୍ରାମାଟିକ କ୍ଲବର ହାସ୍ୟ ଅଭିନେତା। ଆମର ଦୋଳ ମହୋତ୍ସବରେ ଦୁଇଟି ନାଟକ କରାଯାଏ। ପ୍ରଥମ ରାତ୍ରିର ନାଟକ 27 ତାରିଖରେ ଜନ୍ମ ନେଇଛି କାନ୍ଦିବା ପାଇଁ। ଦ୍ୱିତୀୟ ରାତ୍ରି 28 ତାରିଖରେ କଥା ରହିଲା କାଳ କାଳକୁ। ଦୁଇଟି ନାଟକ।
ଏଠିକାର ନିଖୁଣ ଅଭିନୟ, ସମସ୍ତଙ୍କର ନିଖୁଣ ଅଭିନୟ। ମାନେ ବହୁତ ଜାଗାରେ ଡ୍ରାମା ହେଉଛି, ସେଠି ପ୍ରମ୍ପଟିଂ କରାଯାଏ, କିନ୍ତୁ ଆମର ମା ବାଣୀମଙ୍ଗଳା ଡ୍ରାମାଟିକ୍ କ୍ଲବରେ ଆଜି ପର୍ଯ୍ୟନ୍ତ କେବେ ପ୍ରମ୍ପଟିଂ କରାଯାଏନି। ମାଙ୍କ ଦୟାରୁ, ମାଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ପୁରା ଯାତ୍ରା ପାର୍ଟି, ଅପେରା ପାର୍ଟି ଯେଉଁ କହୁଛନ୍ତି, ସେଇଭଳିଆ ଡ୍ରାମା କରାଯାଏ। ଆଉ ସମସ୍ତେ ସମସ୍ତଙ୍କ ରୋଲରେ ପୁରା ନିଖୁଣ ଅଭିନୟ କରନ୍ତି। ଆଉ ଏଠି ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ହାବୁଆ ନନା, ତ ତାଙ୍କର ନେତୃତ୍ୱରେ ଅନୁଷ୍ଠାନଟି ଦୀର୍ଘ ଦିନ ହେଲାଣି ଚାଲି ଆସିଛି। ଆଗକୁ ଏମିତି ବି ଚାଲି ରହିବ। ଆମେ ଛୋଟ ଛୋଟ ହେଇଥିଲୁ, ଡ୍ରାମା ଦେଖୁଥିଲୁ, ଏବେ ଆମେ ଆସି ଡ୍ରାମାରେ ପଶିଲୁଣୁ। ମୁଁ, ମୋ ବଡ଼ ଭାଇ, ଆହୁରି ଆମ ଗାଁ ମାନେ ଗାଁର ବହୁତ କିଛି ଭାଇମାନେ ସମସ୍ତେ ଏଇଠି ଆସିକି ଅଭିନୟ ଶିଖୁଛୁ। ଡିରେକ୍ଟର ଆସୁଛନ୍ତି, ମ୍ୟୁଜିସିଆନ୍ ଆସୁଛନ୍ତି, ଆର୍ଟିଷ୍ଟ ମାନେ ବି ଆସୁଛନ୍ତି। ଭଲ ଭଲ ଓଡ଼ିଶାର ଦାମୀ ଦାମୀ ଲେଡି ଆର୍ଟିଷ୍ଟ ମାନଙ୍କୁ ନେଇ ଆମର ମଞ୍ଚସ୍ଥ ନାଟକ କରାଯାଏ। ଆଉ କଳାକୁ ମୋର ଏଠି ଆଗ୍ରହ ଥିଲା, ଯେତେବେଳେ ମୋ ଭାଇ ଏଇଠି ନାଚୁଥିଲେ ତ ମୁଁ ଆସି ଦେଖୁଥିଲି, ଦେଖୁ ଦେଖୁ ଡ୍ୟାନ୍ସ କରିବାକୁ ପଳେଇଗଲି, ତାପରେ ଅଭିନେତା ହେଇଗଲି। ସେଇ ମାଆଙ୍କ ଆଶୀର୍ବାଦ, ବଡ଼ମାନଙ୍କ ଆଶୀର୍ବାଦରୁ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, 27 28 ଭୁଲିବେନି, ମା ବାଣୀମଙ୍ଗଳା ଡ୍ରାମାଟିକ କ୍ଲବ, ନିୟର ଫାୟାର ଷ୍ଟେସନ ପଡ଼ିଆ। ଜୟ ଜଗନ୍ନାଥ, ଜୟ କଳା।
ଆରେ, ସେ ଭାବିଲେ ତାଙ୍କ ପ୍ରେମ କାହାଣୀ ପ୍ରକାଶ ହେଇଯିବା ଭୟରେ